ପାଇଁ ଓକେ। ବଢ଼ିଆ ଖରା ବାହାରିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ ଆଉ ସମସ୍ତେ ଭଲରେ ବି ଥାଆନ୍ତୁ ସବୁବେଳେ। ତ ଆଜିର ଭିଡ଼ିଓଟା ହେଉଛି ଗୁରୁବାର। ଆଜି ହେଉଛି ଗୁରୁବାର ଆଉ ସକାଳୁ ଭିଡ଼ିଓ ମୁଁ ବିଲକୁଲ ବି କରିନି କି ଖାଇବାର କିଛି ବି ସୁଟ୍ କରିନି, ମାନେ ରୋଷେଇବାସ ମୁଁ କିଛି ବି ସୁଟ୍ କରିନି, କାହିଁକି ନା ମୋବାଇଲଟା ମୋ ହାତକୁ ଆସେନି। ଝିଅର ଏକ୍ଜାମ୍ ପାଖେଇ ଆସିଲାଣି, ତ ସେ ତା'ର ମୋବାଇଲରେ ପଠେଇଥାଉଛନ୍ତି ରିଭିଜନ୍ ୱାର୍କ ଗୁଡ଼ା, ତ ସେ କରିଥାଉଛି, ତ ମୋବାଇଲଟା ମିଳୁନି ମୋତେ, ସେ ତା'ର କରୁଛି। ତ ମୋତେ ଏବେ ଟାଇମ୍ ମିଳିଲା, ତ ରୋଷେଇ ତ ସାରି ଦେଇଛି। ଯେମିତି ଦେଖିଲି ଭାତ କରିଦେଇଛି, ଡାଲମା କରିଦେଇଛି, ଆଉ ଆଳୁ ଟିକେ ଭାଜି ଦେଇଛି, ଆଉ ବଢ଼ି, ସେଇଟା କ'ଣ, ରସୁଣ କଞ୍ଚା ଲଙ୍କା ଭାଜି ଦେଇଛି, ଜିରା ତାକୁ କୁଟିଦେଲି। ସେଇଟା ତ ପଖାଳ ସହିତ ବଢ଼ିଆ ଲାଗେ। କିନ୍ତୁ ମୁଁ ଆଜି ବଢ଼ି ଶୁଖେଇଲି, ଦେଖୁଥିଲେ ବଢ଼ି ଶୁଖେଇଛି। ଖରା ଭଲ ବାହାରିଛି, ଖରା ହେଇଯାଉଛି, ମାନେ ସଡ଼ନଲି ଇଏ ବି ହେଇଯାଉଛି, ଛାଇ ବି ହେଇଯାଉଛି, ଫେରେ ପୁରା ମେଘୁଆ ବି ହେଇଯାଉଛି। ତ କରିଛି, କିନ୍ତୁ ପାଗ ବହୁତ ବଢ଼ିଆ ଅଛି। ତ ମୁଁ ଶୁଖେଇଛି, ଯାହା ଯେତିକି ବି ଶୁଖିବ, କାହିଁକିନା କଡ଼କ ଖରା ବି ହେଉଛି, ବହୁତ ଜୋର ଖରା ବି ହେଉଛି। ତ ଶୁଖେଇ ଦେଇଛି। ଟିକେ ଟିକେ ପୋକ ଲାଗି ଆସିଲାଣି ନା, ସେଇଟା ନ ଶୁଖେଇଲେ ସେ ଖରାପ ହେଇଯିବ, ତ ଶୁଖେଇ ଦେଇଛି। ଆଉ 12:30 ଏବେ ହେଲାଣି, ଛୁଆମାନେ ଖାଇବା ଟାଇମ୍ ବି ହେଇଗଲାଣି। ସେମାନଙ୍କୁ ଖୁଏଇଲେ ଘଣ୍ଟାଟେ ତ ଲାଗିବ, ସେମାନେ ଖାଇ ବସିବେ। ଖୁଏଇବି ଆଉ ଟିକେ ଗଲେ, ସେମାନେ ଖେଳୁଛନ୍ତି ଏବେ। ଆଉ ଗୋଟେ ବଢ଼ିଆ ରେସିପି ବି ସୁଟ୍ କରିବି, ମାନେ ଖାଇବା ରେସିପି ନୁହଁ, ଅଏଲ୍, ଆମଲା ଅଏଲ୍, ଆମଲା କିଣିକି ଆଣିଥିଲି, ତ ତାକୁ ମୁଁ ଧୋଇ ଧାଇକି ରଖିଦେଇଛି। ଆଣିଲିନି 4-5 ଦିନ ହେଲା, ବନେଇ ବନେଇ କହୁଛି, କିନ୍ତୁ ତେଲ ହିଁ ଆଣି ଦେଉନଥିଲେ, ତେଲ ମୋର ସରିଯାଇଥିଲା। ତ ତେଲ କାଲି ଧରିକି ଆସିଛନ୍ତି, ତ ମୁଁ ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଜି ବେଶୀ କିଛି ମାନେ ନାହିଁ। ଆଉ କାଲି ରାତିରେ ବହୁତ କାମ ଥିଲା, ବହୁତ। ଆମର ବେଡ଼ରୁମ୍ର ପୁରା ଡିପ୍ କ୍ଲିନ୍ କରିଛି, ଖଟ ଫଟ ସବୁ ମାନେ ଘୁଞ୍ଚେଇନି ତ, ଆମର ଯେହେତୁ ବକ୍ସ ଖଟ, ତ ସେ ବକ୍ସ ଖଟ ଭିତରେ ଯାହା ସାମାନ ଥିଲା ନା ସବୁ ବାହାର କରିକି କ୍ଲିନ୍ କରାହେଇଛି, କାହିଁକିନା କେବେ କେମିତି ନ ବାହାର କଲେ ବି ଅସରପା ପୁରା ଅପରିଷ୍କାର କରିଦେଇଥାଉଛନ୍ତି। ତ ପୁରା ଡିପ୍ କ୍ଲିନ୍ ହେଇଛି ସେ ରୁମ୍। ଆଉ ଏ ରୁମ୍ଟା କେଉଁଦିନ ହେବ, ଏମିତି ଗୋଟେ ଗୋଟେ ରୁମ୍ କରିବା। କାଲି 7ଟାରୁ ଲାଗିଲୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇକି 9:40ରେ ସରିଲା। 9:40ରେ କାଲି ଆମର ଡିନର୍ ହେଇଛି। ତ ଏଇଆ। ଆଉ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର ଯେଉଁ ପର୍ଯ୍ୟନ୍ତ ନ କରିବେ କେମିତି ହେବ? ତ ନିଶ୍ଚୟ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ମୋର ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ ତ ନିହାତି କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ମାନେ ଭିଡ଼ିଓ ମୋର ଯେଉଁ ମୁଁ ଘିଅ ବାହାର କରିବାର ଭିଡ଼ିଓଟା ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ ପକେଇବିନି ଭାବୁଥିଲି, ମୁଁ କହିଲି କିଏ ଦେଖିବ କି ନାହିଁ କ'ଣ, କିନ୍ତୁ ସେଇ ଭିଡ଼ିଓଟା ମୋର ମାନେ ଏତେ ବଢ଼ିଆ ସେ ଚାଲିଛି, ସେଥିପାଇଁ ସମସ୍ତଙ୍କୁ, ଯିଏ ବି ଦେଖିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୋତେ ଏତେ ଖୁସି ଲାଗୁଛି ନା ସେଇ ଭିଡ଼ିଓ। ତା ସହିତ ମୁଁ ମାନେ ଡେଲି ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଏ, କାହିଁକିନା ମୁଁ ଜାଣିନି ମୋତେ କେତେ ସକ୍ସେସ୍ ମିଳିବ, କ'ଣ ମିଳିବ, କିନ୍ତୁ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରେ। ଆଉ ଫାଷ୍ଟ ମାସ ମୁଁ ଯେଉଁଦିନ ଷ୍ଟାର୍ଟ କରିଥିଲି, ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ପକାଏ, ଚାହେ ଭ୍ୟୁ ଆସୁ ନ ଆସୁ, କାହିଁକିନା ନୂଆ ନୂଆରେ ତ ସେମିତି ଆମେ ଏକ୍ସପେକ୍ଟ କରିପାରିବାନି ଯେ ଭ୍ୟୁ ଆସିବ ହିଁ ଆସିବ ନା, ଟାଇମ୍ ଲାଗେ ସମସ୍ତଙ୍କୁ, ମାନେ ସମସ୍ତଙ୍କର ଟିକେ ଅଲଗା ଅଲଗା ଥାଏ, କାହାର ଜଲ୍ଦି ଆସିଯାଏ, କାହାର ଲେଟ୍ ହୁଏ। ତ ମୋର ବି ସେମିତି ଚାଲିଛି। ଆଉ ମୁଁ ହୋପ୍ ରଖିଛି ଯେ ମୁଁ ବି ଦିନେ ସକ୍ସେସ୍ ହେବି। ତ ସେଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ପକେଇବିନି ଭାବୁଥିଲି, ସେ ଘିଅ ବାହାର କରିବା ଭିଡ଼ିଓଟା, ମୁଁ କହିଲି କେହି ଦେଖିବେ କି ନାହିଁ କ'ଣ, କିନ୍ତୁ ସେଇ ଭିଡ଼ିଓଟା ମୋତେ ଏତେ ଭଲ ପାଇବା ମିଳିଛି, ତ thank you so much. ଏମିତି ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଅଛି, ପ୍ଲିଜ୍ ଦେଖନ୍ତୁ ଆଉ ମୋଟିଭେଟ୍ କରନ୍ତୁ। ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା। ଦିଲ ସେ thank you so much. ମାନେ ମୁଁ ଏତେ ଖୁସି ସେ ଭିଡ଼ିଓଟା ଦେଖିକି, ମୁଁ କହିଲି ଏତେ ଲୋକ ଦେଖିଲେଣି, ହଜାରେ ଲୋକ ଦେଖିଲେଣି, ମାନେ ମୋର ଗୋଟେ ସେଟା ଗୋଟେ big achievement, big big achievement. ତ thank you so much guys. ଏମିତି ସବୁ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଛୁଆମାନଙ୍କୁ ଖୁଏଇବି, ଆଉ ହଜବେଣ୍ଡ ଆସିଲେ ଆମେମାନେ ଖାଇବୁ। ମୋତେ ବି ପ୍ରବଳ ଭୋକ ହେଇଗଲାଣି, କାହିଁକିନା 12:30 ହେଇଗଲେ ମୋତେ ବି ଭୋକ ହେଇଯାଏ, କାହିଁକିନା ମୋର ବ୍ରେକଫାଷ୍ଟ ବହୁତ ହାଲକା ଥାଏ। ତ ଭୋକ ବହୁତ ଜୋର ହେଇଗଲାଣି। ଆଉ ଭୋକ ଲାଗିଲେ ମୁଁ ଆକ୍ଚୁଆଲି ଖାଇ ବି ଦିଏ, ମାନେ 12:30 ବେଳକୁ ବି ମୋତେ ଯଦି ଭୋକ ଲାଗେ ମୁଁ ଖାଇଦିଏ, ମୁଁ ଆଉ ଇଆଡ଼ୁ ସିଆଡ଼ୁ କିଛି ବି ଖାଏନି।
ମୁଁ ମୋର ଡାଇରେକ୍ଟ ଲଞ୍ଚ କରିଦିଏ। ତ ଚାଲନ୍ତୁ, ଛୁଆମାନଙ୍କୁ ଫାଷ୍ଟ ଖୋଇବି, ତାପରେ। ଆଉ ସାଙ୍ଗମାନେ, ମୁଁ ବି ଧରିକି ପଳେଇ ଆସିଛି ଭାତ, ବଡ଼ିଚୁରା, ସାଲାଡ଼ କରିଦେଇଥିଲି ଟିକେ କୁକୁମ୍ବର ଆଉ ଅନିଅନ୍, ଆଉ ଆଳୁ ଭାଜିଥିଲି ଟିକେ, ଆଉ ଡାଲମା। କାହିଁକିନା ମୋତେ ବହୁତ ଜୋର ଭୋକ ହେଲାଣି ଆଉ ମୁଁ ରହିପାରିବିନି। ୟାକୁ ଖୋଇଲା ବେଳକୁ ଘଣ୍ଟାଏ ଲାଗିଯିବ। ତ ମୁଁ ଭାବିଲି ମୁଁ ବି ଖାଇଦିଏ ତା ସହିତ, କାହିଁକିନା ଭୋକ ବି ପ୍ରବଳ ହେଉଥିଲା। ଡାଲମାଟା ହେଉଛି ଗୋଟେ ସବୁଠୁ ହେଲ୍ଦି ଅପସନ୍ ହେଉଛି ଡାଲମା। ସବୁ ଭେଜିଟେବୁଲ୍ ପଡ଼ିଲା। ଆଉ ଡାଲମାରେ ଆଜି ମୁଁ ତିନି ପ୍ରକାର ଡାଲି ମିଶାଇଛି। ମୁଗ ଡାଲି ମିଶାଇଛି, ହରଡ଼ ଆଉ ସେଇଟା କ'ଣ କହୁଛନ୍ତି, ଆଉ ଗୋଟେ ଡାଲି କ'ଣ ନାଁଟା ଭୁଲିଗଲି। ତିନିଟା ପକେଇଛି ଆଉ ଯାହା ପରିବା ଥିଲା ସବୁ ପକେଇ ଦେଇଛି। ଆଉ ସାଙ୍ଗମାନେ, ଆଫ୍ଟର ଲଞ୍ଚ ମୁଁ ବସିଯାଇଛି ଅଏଲ୍ ପ୍ରିପାରେସନ୍ ପାଇଁ। ଆମଲା ଅଏଲ୍ କରିବି। ତ ଆମଲାକୁ ଏଠି ମୁଁ ପୁରା ଧୋଇ ଦେଇଛି ଆଉ ତାକୁ କାଟି ଦେଉଛି। ଆଉ ଏଥିରେ ମୁଁ କରିପତ୍ତା ବି ୟୁଜ୍ କରିବି ଆଉ ମନ୍ଦାର ପତ୍ର ବି ୟୁଜ୍ କରିବି। ତ ଏବେ ମୁଁ ଆମଲାକୁ କାଟୁଛି। ଆଉ କାଟିକି ତିନିଟା ଯାକର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇବା। ଆଉ ଏଇ ପେଷ୍ଟରେ ଆପଣ ବିଲକୁଲ ବି ପାଣି ୟୁଜ୍ କରିବେନି, ଆପଣ ଅଏଲ୍ ପକେଇକିରି ହିଁ ତାକୁ ପେଶିବେ, ଗ୍ରାଇଣ୍ଡ କରିବେ। ଦେନ୍ ଆପଣଙ୍କୁ ଯାହା ଯେତିକି ଅଏଲ୍ ଦରକାର, ଫେର୍ କଢ଼େଇରେ ବି ଅଏଲ୍ ଦେବେ। ତ ୟାକୁ ମୁଁ ଦେଖନ୍ତୁ ଜାର୍ରେ ସବୁ ପକେଇଦେଲି। ଏଇଟା କରିପତ୍ତାଟା, ଆଉ ସେଠି ମୁଁ ନେଉଛି ମନ୍ଦାର ପତ୍ର। ମନ୍ଦାର ପତ୍ରଟା ଗୋଟେ ସାମ୍ପୁ ପୁରା ବହୁତ ବଢ଼ିଆ କାମ କରେ। ଆଉ ଏଠି ଦେଖନ୍ତୁ, ମୁଁ ବିଲକୁଲ ପାଣି ୟୁଜ୍ କରିନି, ଅଏଲ୍ ହିଁ ୟୁଜ୍ କରିଛି। ଅଏଲ୍ ପକେଇକି ହିଁ ତାକୁ ମୁଁ ଗ୍ରାଇଣ୍ଡ କରିବି, ବଢ଼ିଆ ସେ ଗୋଟେ ପେଷ୍ଟ ବନେଇବି। ଆଉ ପେଷ୍ଟ ବନେଇଦେଲି। ଆଉ ଲୁହା କଡ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଥିବ, ନିହାତି ଭାବରେ ନିଅନ୍ତୁ, ସେଥିରେ ବହୁତ ବଢ଼ିଆ ହେବ। ତ ସବୁ ପକେଇ ଦେଉଛି। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି, ଅଏଲ୍ ପକେଇକି ହିଁ ତାକୁ ଗ୍ରାଇଣ୍ଡ କରିବେ। ତାପରେ ଆଉ ଯାହା ଅଏଲ୍ ଦରକାର ପକେଇବେ ସେଥିରେ ବାକି, ଯେଉଁଟାକି ମୁଁ ଆଗକୁ ପକାଉଛି, ଆପଣ ଦେଖିବେ। ଆଉ ମନ୍ଦାର ପତ୍ରଟା ଯେହେତୁ, ଆପଣ ବିଲିଭ୍ କରିବେନି, ଯେତେବେଳେ ଅଏଲ୍ଟା ହେଇଗଲା, ମୁଁ ଚିପୁଡ଼ିକି ତାକୁ ବାହାର କରୁଥିଲି, ମୁଁ ମାନେ ଆଉ ସାବୁନ ବିଲକୁଲ ବି ହାତ ହେଇନି ଧୋଇବା ପାଇଁ, ଅଏଲ୍ ଛଡ଼ାଇବା ପାଇଁ। ସେ ଅଟୋମେଟିକ୍ ପୁରା ସଫା ହେଇଯାଇଥିଲା। ମାନେ ବିଲକୁଲ ବି ସାମ୍ପୁ, ସରି, ସାବୁନ କି ସର୍ଫ ବିଲକୁଲ ବି ୟୁଜ୍ କରିନି ମୁଁ ହାତ ଧୋଇବା ପାଇଁ। ସେ ବଢ଼ିଆ ସେ ଛାଡ଼ିଗଲା। ଓନ୍ଲି ପାଣିରେ ହିଁ ସେ ମୋ ହାତ ବହୁତ ବଢ଼ିଆ ସେ ଛାଡ଼ିଗଲା ଆଉ ଏତେ ସଫ୍ଟ ଲାଗୁଥିଲା ମୋ ହାତ। ଆଉ ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି, ପୁରା ସ୍ଲୋ କରିକି ବସେଇ ଦେଇଛି। ଆଉ ଏ ଅଏଲ୍ଟା ହେବା ପାଇଁ ନା ମୋତେ କମ୍ ସେ କମ୍ 30 ମିନିଟ୍ସ ଲାଗିଥିବ। ପୁରା ସିମ୍ କରିକି ମୁଁ ତାକୁ 30 ମିନିଟ୍ସ ରଖିଥିଲି। ଆଉ ୟାକୁ ଏବେ ଥଣ୍ଡା କରିଦେବି। ଦେନ୍ ଦେଖନ୍ତୁ, ମୁଁ ଥଣ୍ଡା କରିଦେଇଥିଲି। ତ ଏଠି ମୁଁ ଗୋଟେ ବଲ୍ ନେଇଯାଇଛି, ତାକୁ ମୁଁ ଛାଣିବି। ତ ଗୋଟେ ସଫା କପଡ଼ା ନେଇଯିବେ, ସେଥିରେ ୟାକୁ ଛାଣିବେ। ଆକୁ ବହୁତ ବଢ଼ିଆ ସେ ଛାଣିବେ। ଇଏ ଯେହେତୁ ମନ୍ଦାର ପତ୍ରଟା ପଡ଼ିଛି, ତ ଟିକେ ଆପଣଙ୍କୁ ଲାଳୁଆ ଲାଳୁଆ ଲାଗିବ ହାତକୁ, ତ ଭଲସେ କରିବେ। ଆଉ ୟାର ଯେଉଁ ଖଦଡ଼ାଟା ବାହାରିବ ନା, ତାକୁ ଆପଣ ବିଲକୁଲ ବି ଫୋପାଡ଼ିବେନି। ସେଇଟା ଆପଣ ଟିକେ ଦହି ମିଶେଇକି ଗୋଟେ ମାନେ ହେୟାର୍ ମାସ୍କ ପରିକା ୟୁଜ୍ କରିବେ, ବହୁତ ବଢ଼ିଆ କାମ ଦିଏ, ବହୁତ ବଢ଼ିଆ। ତ ୟାକୁ ମୁଁ ଭଲସେ ବାହାର କରିବି। ଆଉ ହେୟାର୍ ପାଇଁ ତ ଏଇଟା ବହୁତ ବଢ଼ିଆ ଅଏଲ୍ ଗୋଟେ, ଆପଣ ଘରେ ଆରାମସେ ବନେଇ ପାରିବେ। ଖାସ୍ କରି ଅଏଲ୍ଟା ମୁଁ ମୋ ଝିଅ ପାଇଁ ବନେଇଛି। ତ ୟାକୁ ଭଲସେ ଚିପୁଡ଼ିକିରି ବାହାର କରିବା, ଯେମିତି ସବୁଗୁଡ଼ାକ ପ୍ରାୟ ବାହାରିଯିବ। ଆଉ ଯେଉଁ ଖଦା ରହିବ ନା, ସେଥିରେ ବି ବହୁତ ଅଏଲ୍ ଥାଏ। ଆପଣ ତାକୁ ବିଲକୁଲ ବି ଫୋପାଡ଼ିବେନି, ବିଲକୁଲ ବି ନାହିଁ। ଆପଣ ସେଥିରେ ଦହି ମିଶେଇକିରି ନା ନେକ୍ସଟ ଡେ ଲଗାନ୍ତୁ। ଘଣ୍ଟାଏ ରହିକି, ଘଣ୍ଟାଏ ହଉ ଅଧଘଣ୍ଟାଏ ରହିକି ତାକୁ ଆପଣ ସାମ୍ପୋ କରିବେ, ଦେଖିବେ ବହୁତ ବଢ଼ିଆ ଚୁଟି ଗୁଡ଼ା ପୁରା ସିଲ୍କି ସିଲ୍କି ଲାଗିବ। ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ସେ ମାସ୍କଟା ମୁଁ ଲଗେଇବି, ତାକୁ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଦବେଇ ଦବେଇକି ଚିପୁଡ଼ିବେ, ଯେମିତି ସବୁ ଅଏଲ୍ ବାହାରିଯିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ପ୍ଲିଜ୍ ସେୟାର ବି କରିଦିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେତିକି ଅଏଲ୍ ୟୁଜ୍ କରିଥିଲି ନା, ସେତିକି ହିଁ ଅଛି, ବିଲକୁଲ ବି ମାନେ କମ୍ ହେଇନି ଅଏଲ୍।
ବିଲକୁଲ ବି ଅଏଲ୍ କମ୍ ହେଇନି। ଆଉ ମୁଁ ପ୍ରାୟ ଅଧଘଣ୍ଟାଏ ପାଖାପାଖି ପୁରା ବସେଇଛି, ପୁରା ସ୍ଲୋ କରିକି ମୁଁ ତାକୁ ବସେଇଥିଲି। ଆଉ ଆପଣ ନିହାତି ଭାବରେ ଲୁହା କଡ଼େଇ ହିଁ ୟୁଜ୍ କରିବେ, ନହେଲେ ମୋଟା ଥିକ୍ ବାଲା କଡ଼େଇ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ହେବ।